ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲର ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ଆମେ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ। ଆଜି ସକାଳର ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା। ସେଇ ଦେଶ ବିଷୟରେ ଏବେ ସରକାର ବଡ଼ ଘୋଷଣା କଲେ, କମ୍ପାନୀ ଓ କର୍ମଚାରୀଙ୍କୁ ମିଳିବ ଟଙ୍କା, ଯାହାକୁ ନେଇ 12% କଟିଛି। ତେବେ ସୂଚନା ଅନୁଯାୟୀ, ଏବେ ସରକାରଙ୍କ ଦ୍ୱାରା କୋଭିଡ-19 ମହାମାରୀ ସମୟରେ କମ୍ପାନୀ ଓ କର୍ମଚାରୀ ଉଭୟ ପାଇଁ ଘୋଷିତ ଆଶ୍ରିତ ଉପାୟରେ ଅନୁସାରେ 3 ମାସ ପର୍ଯ୍ୟନ୍ତ ମେ, ଜୁନ୍ ଓ ଜୁଲାଇ ପାଇଁ କର୍ମଚାରୀ ଭବିଷ୍ୟତରେ ନିଧି ଇପିଏଫ୍ରେ ଯୋଗଦାନ ଦେଇ 4% ହ୍ରାସ କରାଯାଇଛି। ଏଥିଲାଗି ଅଗଷ୍ଟରୁ ଆପଣମାନେ କମ୍ପାନୀର ପୁରୁଣା କାଟ ଦୂରକୁ ଫେରି ଆସିବେ। ଯଦି ସହଜରେ ଶବ୍ଦ କରିବେ, ତେବେ ଅଗଷ୍ଟ ଇପିଏଫ୍ରେ ପୂର୍ବ ଭଳି 12% ହିଁ କଟିବ କହିବାକୁ ନେଇ ଏବେ ଘୋଷଣା କରିଛନ୍ତି। ଏଥିପାଇଁ ମେ ମାସରେ ଅର୍ଥନୀତି ସୀତାରମଣ 3 ମାସ ପାଇଁ ଇପିଏଫ୍ରେ ଯୋଗଦାନକୁ ନେଇ 4% ହ୍ରାସ କରିଦେଇଥିଲେ। ଏହା ଫଳରେ ପ୍ରାୟ 6,05,000 କମ୍ପାନୀରେ କର୍ମଚାରୀଙ୍କୁ ପ୍ରତି ମାସରେ ପ୍ରାୟ 2250 କୋଟି ଟଙ୍କାର ଫାଇଦା ମିଳିଛି। ପରବର୍ତ୍ତୀ ଖବର, ଅଭିନେତା ଏବେ ସୋନୁ ସମସ୍ତଙ୍କ ସାମ୍ନାରେ ସାଜିଛି ଭଗବାନ। ତେବେ ସୂଚନା ଅନୁଯାୟୀ, ଏବେ ଅଭିନେତା ବଲିଉଡର ସୋନୁ ସୁଦଙ୍କୁ ଆଜି ଜନ୍ମଦିନରେ ଜନ୍ମଦିନକୁ ଆଉ ଟିକେ ଖାସ୍ କରିବା ପାଇଁ ସୋନୁ ଆଜି 3 ଲକ୍ଷ ପ୍ରବାସୀଙ୍କୁ ଶ୍ରମିକଙ୍କୁ ଚାକିରି ଦେବାକୁ ଘୋଷଣା କରିଛନ୍ତି, ଯାହାକୁ ନେଇ ଟ୍ୱିଟ୍ କରି ସୋନୁ ଏନେଇ ଘୋଷଣା କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସୋନୁ ଅନେକ ଥର ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଖାସ୍ କରି ଲକଡାଉନ ବେଳେ ପ୍ରବାସୀଙ୍କୁ ଘରେ ଛାଡ଼ି ଚର୍ଚ୍ଚାରେ ଆସିଥିଲେ, ଯାହାକୁ ନେଇ ତାଙ୍କର ଏକ ଜବ୍ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଯାଉଛି। ଜନ୍ମଦିନ ଅବସରରେ ସୋନୁ ଟ୍ୱିଟ୍ କରି କହିଛନ୍ତି, ମୋ ଜନ୍ମଦିନରେ ମୋ ପ୍ରବାସୀ ଭାଇମାନଙ୍କୁ 3 ଲକ୍ଷ ଚାକିରି ଉପଲବ୍ଧ କରିଛି। ଏଇମାନଙ୍କୁ ଭଲ ଦରମା ମିଳିବ, ପିଏଫ୍, ଇଏସ୍ଆଇ ଓ ଅନ୍ୟ ଲାଭ ପ୍ରଦାନ ପାଇବେ। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ପ୍ରବାସୀ ରୋଜଗାର.କମ୍କୁ ଯାଇ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସ୍କୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଆପଣଙ୍କର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ମିଳୁଥିବା ସବସିଡି ଆପଣଙ୍କୁ ଆଉ କାହିଁକି ମିଳୁନି, ଯାହାକୁ ନେଇ ପ୍ରକୃତରେ ମେ ମାସଠାରୁ ଆପଣଙ୍କୁ ମିଳୁଥିବା ସବସିଡି ଶେଷ କରିଦିଆଯାଇଛି। ଘର ଘର ଗ୍ୟାସ୍ ସିଲିଣ୍ଡର ପହଞ୍ଚାଇବା ପାଇଁ ଲକ୍ଷ୍ୟରେ ମୋଦି ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ ଓ ଗରିବଙ୍କୁ ଶସ୍ତା ଏଲ୍ପିଜି ସିଲିଣ୍ଡର ଦେବା ପାଇଁ ସବସିଡି ଘୋଷଣା କରିଥିଲେ। କିନ୍ତୁ ଏହା ବ୍ୟତୀତ ସିଲିଣ୍ଡର ଉପରେ ରିହାତି ପ୍ରାୟ ଶେଷ ହୋଇଯାଇଛି। ତେବେ କାହିଁକି ଏଲ୍ପିଜି ମିଳୁଥିବା ସବସିଡିକୁ ବନ୍ଦ କରାଯାଇଛି, ତାହା ଉପରେ ନଜର ପକାନ୍ତୁ, ଯାହାକୁ ନେଇ ଏବେ ସୂଚନା ମିଳିଛି। ଯଦି ବିଶେଷଜ୍ଞଙ୍କ ମତରେ ଦିଲ୍ଲୀରେ ଗତ ବର୍ଷ ଜୁଲାଇରେ 14.2 14 କିଲୋ 2 ଗ୍ରାମରେ ଗ୍ୟାସ୍ ସିଲିଣ୍ଡର ବଜାରକୁ ମୂଲ୍ୟ ଅତିକମକୁ ନେଇ ଏବେ ସବସିଡି ବଜାରରେ ମୂଲ୍ୟ, ଅର୍ଥାତ୍ ବିନା ସବସିଡିରେ ମିଳୁଥିବାକୁ ନେଇ 637 ଟଙ୍କା ଥିଲା, ଯାହା କିଛି ଏବେ ହ୍ରାସ ପାଇ 554 ଟଙ୍କାର ହୋଇଯାଇଛି। ଏଠାରେ ସମ୍ପୂର୍ଣ୍ଣ ବିପରୀତ ସବସିଡି ଥିବା ସିଲିଣ୍ଡରର ମୂଲ୍ୟ 100 ଟଙ୍କା ବୃଦ୍ଧି ଘଟୁଛି, ଅର୍ଥାତ୍ 449 ଟଙ୍କା 45 ପଇସାରୁ ମିଳୁଥିବା ସିଲିଣ୍ଡର ମଧ୍ୟ ବଢ଼ିଯାଇ ଏବେ 549 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଏବେ ପ୍ରତ୍ୟେକ ଘରକୁ ମିଳିବ 12,000 ଟଙ୍କା, ସୂଚନା ଦେଇ ଘୋଷଣା କରିଛନ୍ତି। ତେବେ ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ସ୍ୱଚ୍ଛ ଭାରତକୁ ନେଇ ଦେଶରେ ଅନେକ ପଦକ୍ଷେପ ନେଇଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଶୌଚାଳୟ ନିର୍ମାଣ। ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଗରିବ କଲ୍ୟାଣ ଯୋଜନାରେ ହୋଇଥିବା କୁହାଯାଇଛି। ଶୌଚାଳୟ ନିର୍ମାଣ ଦ୍ୱାରା 12,000 ଟଙ୍କା ଲେଖା ଅନୁଦାନ କରିବା ପାଇଁ ରାଶି ପ୍ରଦାନ କରିଥାନ୍ତି, ଯାହା କିଛି ଏବେ ସିଧାସଳଖ ଉପଭୋକ୍ତା ଖାତାକୁ ପଠାଯାଉଛି। ସୂଚନା ଅନୁଯାୟୀ, ଆସନ୍ତୁ ଆପଣମାନେ ଏହାକୁ ଶୌଚାଳୟ ନିର୍ମାଣ ପାଇଁ ଅଫଲାଇନ୍ କିମ୍ବା ଅନଲାଇନ୍ରେ ରେଜିଷ୍ଟ୍ରେସନ କରିପାରିବେ, ତାହା ଉପରେ କିଛି ନଜର ପକାନ୍ତୁ, ଯାହା କିଛି ଏବେ ସୂଚନା ଦେଇଛନ୍ତି, ଏହି ଯୋଜନା କେବଳ ସେଇମାନଙ୍କୁ ମିଳିବ ଯେଉଁମାନଙ୍କ ଘରେ ଶୌଚାଳୟ ନାହିଁ, ଜଣେ ଦାରିଦ୍ର୍ୟ ସୀମାରେଖା ତଳେ ମଧ୍ୟ ଅଛନ୍ତି, ତାହେଲେ ସେମାନଙ୍କୁ ମିଳିବ। ଏହା ବ୍ୟତୀତ ପୂର୍ବରୁ ଯେଉଁ ପରିବାରରେ ଅଧିକ କରି ସେମାନେ ଆପ୍ଲାଏ କିମ୍ବା ଅନୁମୋଦନ ଦେଇଛନ୍ତି, ସେଥିପାଇଁ ଏହିସବୁ ସୁବିଧା ପାଇବେ ନାହିଁ। ସମ୍ପୃକ୍ତ ରାଜ୍ୟରେ ସ୍ଥାୟୀ ବାସିନ୍ଦା କେବଳ ଜଣେ ଏହି ଯୋଜନାରେ ଆବେଦନ କରିପାରିବେ। ଏହା ସହିତ ଆବେଦନ କରିବା ପାଇଁ ପ୍ରମାଣପତ୍ର ହେଉଛି ଆପଣଙ୍କର ଆଧାର କାର୍ଡ଼, ଭୋଟର ଆଇଡି ପରିଚୟ ପତ୍ର ଏବଂ ଦାରିଦ୍ର୍ୟ ସୀମାରେଖା କାର୍ଡ଼ ରହିବା ବାଧ୍ୟମୂଳକ। ତାହେଲେ ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଥାଏ, swachhbharat.gov.in ଯାଇ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, କଟକ ସହର। କଟକ ସହରର ମାଲ ଗୋଦାମର ବନ୍ଦ ପାଇଁ ଧମକ ଦେଇଛନ୍ତି ଏହାଠାରେ କାମ କରୁଥିବା ବେସାହାରୀ ଏକାଧିକ ଲୋକ। କରୋନାରେ ଆକ୍ରାନ୍ତ ହେବା ପରେ ବ୍ୟବସାୟୀ ସଂଘ ଏହିପରି ଚେତାବନୀ ଦେଇଛି। କରୋନାରେ ଚେଷ୍ଟାକାରୀ ନ ଗଲେ ସୋମବାରଠାରୁ ମାଲ ଗୋଦାମର ବନ୍ଦ କରିବାକୁ ଧମକ ଦେଇଛି ବ୍ୟବସାୟୀ ସଂଘ। ଯାହାକୁ ନେଇ ମହାମାରୀ କରୋନା କଟକ ମହାନଗରରୁ ଗ୍ରାସ କରିବାକୁ ଚେଷ୍ଟା କରିଛି। ବ୍ୟାପକ ନେଇ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଏଠି ପ୍ରତିଦିନ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତକାଲି କଟକ ଟାଉନରୁ ଚିହ୍ନଟ ହୋଇଥିବା 54 ଜଣ କରୋନା ଆକ୍ରାନ୍ତ ଭିତରୁ ବ୍ୟବହାର କରି ସାଇ ମଧ୍ୟରୁ ଏହାକୁ ନେଇ 10 ଜଣ ଅଛନ୍ତି। ଏହା ପୂର୍ବରୁ ମଧ୍ୟ ବହୁ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପ୍ରଶାସନ ଓ ମାଲ ଗୋଦାମବାଲା ବ୍ୟବସାୟୀ ସଂଘ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଆଣିଲେ ବେସରକାରୀଙ୍କ ପାଇଁ ଚାକିରି। ସୂଚନା ଅନୁଯାୟୀ, ରାଜ୍ୟରେ ବିଭିନ୍ନ ସରକାରୀ ଓ ବେସରକାରୀ ଆଇଟିଆଇ ଗୁଡ଼ିକରେ 2020-2021 ଶିକ୍ଷାବର୍ଷ ପାଇଁ ନାମଲେଖା ଆରମ୍ଭ ହୋଇଛି। ଆଇଟିଆଇରେ ତାଲିମରେ ନିମନ୍ତେ ଇଚ୍ଛୁକ ପ୍ରାର୍ଥୀମାନେ ଏନେଇ ଅନଲାଇନରେ ଆବେଦନ କରିପାରିବେ। ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ବା ଏସ୍ଏଏମ୍ଏସ୍ ଜରିଆରେ କେନ୍ଦ୍ରରେ ଅନଲାଇନ୍ ପଦ୍ଧତିରେ ନାମ ଲେଖାଯିବ। ଯୋଗ୍ୟତା ଅଷ୍ଟମ କିମ୍ବା ଦଶମ ପାସ୍ କରିଥିବେ। ବୟସ 2020 ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ଅତିକ୍ରମରେ 14 ବର୍ଷ ହୋଇଥିବା ଦରକାର। ସର୍ବତକ ବୟସ ସେଥିରେ କିଛି ନାହିଁ। ଆବେଦନ ପ୍ରକ୍ରିୟା: ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଏଏମ୍ଏସ୍ରେ ପୋର୍ଟାଲରେ ଯାଇ www.samsodisha.gov.inକୁ ଯାଇ ସର୍ଚ୍ଚ କରି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭାରତରେ ପ୍ରତିବନ୍ଧକରେ ଏଟାଜିଙ୍କୁ ନେଇ ପବଜିରେ ମୋବାଇଲ ୟୁଜରଙ୍କ ପାଇଁ ଗୋପନୀୟ ନୀତିକୁ ନେଇ ଅପଡେଟ୍ କରିଛି। ଭାରତରେ ଚାଇନା ଆପ୍ ନିଷେଧକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଲା ପବଜି। ଏକ ବିଜ୍ଞପ୍ତି ଦ୍ୱାରା କହିଛି, ଜଣେ ଉପଭୋକ୍ତାଙ୍କ ବ୍ୟକ୍ତିଗତ ସୂଚନା କିପରି ପ୍ରଘଟ ନ ହୁଏ, ସେଥିପାଇଁ ଗୋପନୀୟ ନୀତିରେ ପରିଣତ କରାଯାଇଛି। ଭାରତରେ 90ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଏହି ଅପଡେଟ୍ଟି କରାଯାଇଛି। ନିକଟରେ IT ମନ୍ତ୍ରାଳୟରୁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। 225ଟି ଏହିପରି ଆପ୍ ଅଛି, ଯାହା କିଛି ଗୋପନୀୟ ଏବଂ ଜାତୀୟ ସୁରକ୍ଷା ଉଲ୍ଲଂଘନ କରାଯିବାକୁ ଚିହ୍ନଟ ହୋଇଛି। ଏହି ଆପ୍ ଗୁଡ଼ିକ ମଧ୍ୟରେ ପବଜି ମଧ୍ୟ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ସ୍କୁଲ, କଲେଜ ଏବଂ ଛାତ୍ରଛାତ୍ରୀ ପିଲାମାନଙ୍କୁ ନେଇ ବହୁତ ବଡ଼ ବଡ଼ ଖବର ଘୋଷଣା କରାଗଲା, ଯାହାକୁ ନେଇ ନୂଆ ଜାତୀୟ ନୂଆ ଶିକ୍ଷା ନିୟମକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ପରିବର୍ତ୍ତନ ମୁଖ୍ୟରେ ଏବଂ ବଡ଼ ନୂଆ ନିୟମ ଆସିଛି। ଦଶମ +2 ବ୍ୟବସ୍ଥାକୁ ଉଦ୍ୟମ କରିବା ଫଳରେ ପଞ୍ଚମ, ତୃତୀୟ, ଚତୁର୍ଥ ସ୍କୁଲ କରିମରେ ବ୍ୟବସ୍ଥା କରାଯାଇଛି। ଏହା ବ୍ୟବସ୍ଥାରେ ମୋଟ ସ୍କୁଲ ଶିକ୍ଷା 12 ବର୍ଷ ଏବଂ 3 ବର୍ଷ ଅଙ୍ଗନବାଡ଼ି କିମ୍ବା ପ୍ରି ସ୍କୁଲ ରହିବ। ମାତୃଭାଷା କିମ୍ବା ସ୍ଥାନୀୟରେ ଆଞ୍ଚଳିକ ଭାଷାରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ ବୋଲି ସରକାର ପକ୍ଷରୁ ନୂଆ ନିୟମ ଶିକ୍ଷାନୀତି ଘୋଷଣା ଅବସରରେ କୁହାଯାଇଛି। ଏନ୍ପିଏସ୍ର ଅନ୍ୟ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ରହିଛି, ଶିକ୍ଷା ଅଧିକାର ବୟସ ସୀମାରୁ 3ରୁ 18 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଶିକ୍ଷାନୀତିରେ ଧନ୍ଦାମୂଳକ ଶିକ୍ଷାରେ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ଇନଷ୍ଟିଚ୍ୟୁଟ୍ରେ ଦଶମ +2 ସ୍କୁଲ ସ୍କାର୍ଡରେ ପରିବର୍ତ୍ତନ ଏବଂ ସାମ୍ନାକୁ କାର୍ଯ୍ୟକ୍ରମ 4 ବର୍ଷରୁ କରିବାକୁ ଆଦି ରହିଛି, ଯାହାକୁ ନେଇ ଏନ୍ଇପି 2020 ସ୍କୁଲ ଛାଡ଼ିଥିବା 2 କୋଟି ପିଲାଙ୍କୁ ଶିକ୍ଷା ମୂଳ ସ୍ରୋତକୁ ନେଇ ଫେରାଇ ଆଣିବା ବୋଲି ସରକାର ଦୃଢ଼ ରଖି ବାଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଇପି 2020କୁ ଶିକ୍ଷା କ୍ଷେତ୍ର ପାଇଁ ବହୁମୂତ୍ର ନେଇ ସଂସ୍କାର ଭାବେ ଆବିର୍ଭାବ କରି ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ଭବାନୀପାଟଣା ଜିଲ୍ଲାରେ ଗତ ବର୍ଷ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କୁ ଗରିବବାସୀଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ନିମନ୍ତେ କାଳିଆ ଯୋଜନା ପ୍ରଣୟନରେ କରିଥିଲେ। ଏହି ଯୋଜନାରେ ଗରିବ ଚାଷୀଙ୍କୁ ପ୍ରୟୋଜନରେ ରାଶି ବାବଦରେ ସେମାନଙ୍କୁ ଜମା ଖାତାକୁ ପ୍ରୟୋଜନ କ୍ରମେ 5000 ଟଙ୍କା, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ 10,000 ଟଙ୍କା ହିସାବରେ ଜଣେ ଚାଷୀଙ୍କୁ 15,000 ଟଙ୍କା ଦିଆଯାଇଥିଲା। ଏହି କ୍ରମରେ କାଳିଆ ଯୋଜନାରେ କଳାହାଣ୍ଡି ଜିଲ୍ଲାରେ ପ୍ରାୟ 2 ଲକ୍ଷ ହିତକାରୀଙ୍କୁ ଚୟନ କରି ସେମାନଙ୍କ ଜମା ଖାତାରେ ପ୍ରୟୋଜନ କରି ଜମା ଖାତା ଏବଂ ଜମା ଟଙ୍କା କରାଯାଇଥିଲା। ଏବଂ କିନ୍ତୁ ରାଜ୍ୟରେ ସରକାର ଆରୋଗ୍ୟ କିମ୍ବା ଅଯୋଗ୍ୟ ହିତକାରୀଙ୍କୁ ଚିହ୍ନଟ କରିଛନ୍ତି। ଏହା ସହିତ ସେମାନଙ୍କୁ କାଳିଆ ଯୋଜନାରେ ପାଇଥିବା ଟଙ୍କା ଏକ ମାସ ମଧ୍ୟରେ ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକୁ ନେଇ କଳାହାଣ୍ଡି ଜିଲ୍ଲାରେ ସେହିଭଳି କାଳିଆ ଯୋଜନାରେ 6261 ଜଣ ଅଯୋଗ୍ୟ ହିତକାରୀଙ୍କୁ ଚିହ୍ନଟ କରାଯାଇଛି ଓ ସେମାନଙ୍କୁ ପାଇଥିବା ଟଙ୍କାକୁ ନେଇ ଫେରସ୍ତ କରିବାକୁ ନୋଟିସ୍ ଦିଆଯାଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାବାସୀଙ୍କ ତରଫରୁ ଦ୍ୱିତୀୟ ପର୍ଯ୍ୟାୟରେ କୋଭିଡ-19 ଲଢ଼େଇରେ ଆର୍ଥିକ ସହଯୋଗ ରାଶି ଭାବେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1,31,82,445 ଟଙ୍କା ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ସିନ୍ତୁଶୁଙ୍କୁ ରାଓଙ୍କୁ ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ କୁମାର ସ୍ୱାଇଁ ଏବଂ ଜିଲ୍ଲାପାଳ ଶିକ୍ଷା ଅଧିକାରୀ ବନ୍ଦନା ମହାପାତ୍ର ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅତୀତ ତ୍ରିପାଠୀଙ୍କୁ ଆଜି ଟ୍ରାନ୍ସଫର ପ୍ରଦାନ କରିଛନ୍ତି। ଯାହାକୁ ନେଇ ଟ୍ରାନ୍ସଫର ଗ୍ରହଣରେ କରି ମୁଖ୍ୟ ଶାସନ ସଚିବ ତ୍ରିପାଠୀ ଖୋର୍ଦ୍ଧା ଜିଲ୍ଲାର ଶିକ୍ଷା ଅଧିକାରୀ ଓ କର୍ମଚାରୀ ଓ ଜିଲ୍ଲାପାଳଙ୍କୁ ଏବଂ ବାସୀମାନଙ୍କୁ ଅବଦାନ ପାଇଁ ସାଧୁଙ୍କୁ ନେଇ ଜଣାଇଥିବା ସହ ନିଜ ନିଜ ସ୍ତରରେ ସାମାଜିକ ଦୂରତା ଓ ସ୍ୱଚ୍ଛ ନିୟମକୁ ଅନୁପାଳନ ସଚେତନ ଜାରି ରଖିବାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ରାଉତ କହିଥିଲେ ଯେ ଖୋର୍ଦ୍ଧା ଶିକ୍ଷା ଜିଲ୍ଲାପାଳ, ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ଶିକ୍ଷା ଅଧିକାରୀ ଏବଂ କର୍ମଚାରୀ ନିଜର ଏକ ଦିନ ଦରମାକୁ ପ୍ରାୟ 1 କୋଟି 7 ହଜାର ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଅନଲାଇନରେ ପାଠ ପଢ଼ିବେ ସକାଳ ପଞ୍ଜାମରେ ନବମ ଓ ଦଶମ ପିଲା ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଅରବିନ୍ଦ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାର ଏଥିପାଇଁ 50,000 ସ୍ମାର୍ଟଫୋନ୍ କ୍ରୟ କରିଛନ୍ତି। ଏହାକୁ ନେଇ ହାଇସ୍କୁଲ ଛାତ୍ରଛାତ୍ରୀମାନେ ବାଣ୍ଟିବେ, ଯାହାକୁ ନେଇ ସେମାନଙ୍କ ପାଇଁ ଅନଲାଇନରେ ପାଠ ପଢ଼ିବାର ସାମାଜିକ ନେଇ। ସେହିପରି ରାଜ୍ୟ ସରକାର ଘରୋଇ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେଦିନ ପିଲାମାନଙ୍କୁ ଘରୋଇ ପ୍ରକାଶମାନଙ୍କୁ ନେଇ ଦ୍ୱାରା କରାଯାଉଥିବା ବହି କିଣିବାକୁ ବାଧ୍ୟ କରିନାହାନ୍ତି। ପରବର୍ତ୍ତୀ ଖବର, କଟକ। କଟକରେ ଗୁରୁବାର ଦିନ 96 ଜଣ ନୂଆ କରୋନା ଆକ୍ରାନ୍ତର ପଜିଟିଭ ଚିହ୍ନଟ ମାମଲା ସାମ୍ନାକୁ ଆସିଛି। ଯାହାକୁ ମିଶାଇଲେ କଟକରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚି ଯାଇଛି 2045 ଜଣ ପହଞ୍ଚିଛନ୍ତି। ଏନେଇ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି କଟକ ପ୍ରଶାସନ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଢୁଆ କମାରପୁର ଉଚ୍ଚ ବିଦ୍ୟାଳୟ ପ୍ରାଥମିକରେ ଉଚ୍ଚ ଏକ ନେଇ ବିପ୍ଳବ ମିଶ୍ର ଚଳିତ ମେଟ୍ରିକ ପରୀକ୍ଷାରେ 771 ମାର୍କ ରଖି ଜିଲ୍ଲାରେ ଟପର ହୋଇଛନ୍ତି। ତାଙ୍କର ବାପା ବିକଳ୍ପ ନନ୍ଦ ମିଶ୍ର ଶିକ୍ଷା କରୁଥିବା ମା ମଞ୍ଜୁଣୀ ଗୃହିଣୀ। ଭବିଷ୍ୟତରେ ଅତି ପଢ଼ି ଜଣେ ଡାକ୍ତର ହେବ ବୋଲି ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି ଲକ୍ଷ୍ୟ ସଫଳତା ବାସୁଦେବପୁର ବ୍ଲକରେ ଖୁସିର ଲହରୀ ଖେଳାଇଛି। ଗୁରୁବାର ବିକଳ୍ପରେ ବ୍ଲକରେ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ସମ୍ମିଳନୀରେ କରାଯାଇଥିବା ବୋଲି ବ୍ଲକ ଅଧିକାରୀମାନେ ଜଗବନ୍ଧୁ ବାବୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ଡିଜେଲ, କମିଲା ଭାଟି। ଦିଲ୍ଲୀରେ ସରକାର ଡିଜେଲ ଉପରୁ ମୋଟା ଅଙ୍କରେ ଭାଟ କାଟିଛନ୍ତି। ଡିଜେଲ ଉପରୁ ଭାଟ 30 ପ୍ରତିଶତରୁ 16.75କୁ ହ୍ରାସ କରାଯାଇଛି। ଏନେଇ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଭାଟ କମିବା ପରେ ଡିଜେଲ ଲିଟର ପିଛା 8 ଟଙ୍କା 36 ପଇସା କମିଛି। ଫଳରେ ଦିଲ୍ଲୀର ଡିଜେଲ ଦର 82 ଟଙ୍କା 37 ଟଙ୍କା, ଯାହାକୁ ନେଇ ଏବେ 74 ପଇସା ଖସିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅଧିକାଂଶ କ୍ଷେତ୍ରରେ ଏକ ଅନୁଷ୍ଠିତକୁ ନେଇ ଦିଲ୍ଲୀ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାୟଗଡ଼ା। ସୁସ୍ଥ ହୋଇଥିବା କୋଭିଡ ଆକ୍ରାନ୍ତରୁ ପ୍ଲାଜମା ଦାନ କରି ଏହାକୁ ନେଇ ଉତ୍ସାହିତ କରିବାକୁ ଜିଲ୍ଲା ଅନୁସାରେ ମୁଖ୍ୟମନ୍ତ୍ରୀମାନଙ୍କ ମୁଖ୍ୟମନ୍ତ୍ରୀ ଦାୟୀ ଦେଇଛନ୍ତି। ଏହିପରି ପରିପ୍ରେକ୍ଷୀରେ ବୁଧବାର ରାୟଗଡ଼ା ଜିଲ୍ଲା ଦାୟରେ ଥିବା ହସ୍ତତନ୍ତ ଓ ପରିବହନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଏକ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଗଣମୂଳକୁ ନେଇ ବିଦାୟରେ ରଖୁଥିବା ଗମନାଗମନ ଜିଲ୍ଲାପାଳ ପରିଷଦରେ ଅଧ୍ୟକ୍ଷଙ୍କୁ ନେଇ ଗଙ୍ଗାଧର ପୁରାଲକୁ ଅତିରିକ୍ତ ଜିଲ୍ଲାପାଳ ତଥା ପ୍ଲାଜମା ବ୍ୟାଙ୍କର ନୋଡାଲ ଅଫିସରରେ ଶରତ ଚନ୍ଦ୍ର ପଣ୍ଡା ଏବଂ ପ୍ରକଳ୍ପ ନିର୍ଦ୍ଦେଶରେ ଅପୃତ ଋତୁରାଜ ଯୋଗ ଦେଇ ଜିଲ୍ଲାରେ କୋଭିଡ ସ୍ଥିତିକୁ ସମ୍ପର୍କରେ ଆଲୋଚନା କରିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ସ୍ମାର୍ଟଫୋନ୍। ସାରା ବିଶ୍ୱରେ ଲଞ୍ଚ ହେବାକୁ ଯାଉଛି 2 ମାସ ପରେ ଭିଭୋ ନିଜ ସ୍ମାର୍ଟଫୋନ୍କୁ ନେଇ ଭିଭୋ ଭି90 ଦରକୁ ଶସ୍ତା କରିଦେଇଛି। ଭିଭୋ ଭି90କୁ ଗ୍ରାହକମାନେ 4000 ଟଙ୍କା ପର୍ଯ୍ୟନ୍ତ କମ୍ ଦରରେ କିଣିପାରିବେ। କହିବା କଥା ଅନୁଯାୟୀ ଉଚିତ ହେବ କି ଭିଭୋ ଭି90 8 GB RAM, 128 GB ଷ୍ଟୋରେଜର ମଡେଲ ଫୋନ୍କୁ 3000 ଟଙ୍କାରେ କିଣିପାରିବେ। ତା ସହିତ ଆସୁଛି 165 ଜିବି ଷ୍ଟୋରେଜର ମଡେଲକୁ 4000 ଟଙ୍କା ପର୍ଯ୍ୟନ୍ତ ଶସ୍ତା କରିଛି କମ୍ପାନୀ। ଏକା ବାବଦରେ ଏହି ଫୋନ୍କୁ କୋଡ଼ରେ ରିୟର କରି କ୍ୟାମେରାର ସମସ୍ତ ତୁଆଡ଼କୁ ସେଲ୍ଫି କ୍ୟାମେରା ସୁବିଧା ମଧ୍ୟ ରହିଛି। ଦର କମାଯିବା ପରେ 128 ଭେରାଇଟି ଦରରେ 24,990 ଟଙ୍କା ହୋଇଥିବା ବେଳେ 265 ଜିବି ଭେରାଇଟି ଦରରେ 27,990 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 3 ଦିନ କାଳ ବ୍ୟାଙ୍କ ହେବ ନାହିଁ କୌଣସି କାର୍ଯ୍ୟକ୍ରମ। ଆସନ୍ତା ମାସ ଯଥା ଅଗଷ୍ଟ ମାସରେ 13 ଦିନ ଧରି ବନ୍ଦ ରହିବ ବ୍ୟାଙ୍କ ଜନିତ କାରବାର। ତେବେ ଅଗଷ୍ଟ ମାସରେ ବିଭିନ୍ନ ପର୍ବ ପ୍ରମାଣିତ ତଥା ଜାତୀୟ ଦିବସ ପାଳନ ପଡ଼ୁଥିବାରୁ ବ୍ୟାଙ୍କର ଝୁଲୁଛି ତାଲା। ଅର୍ଥାତ୍ ଆସନ୍ତା ମାସରେ କେବଳ 18 ଦିନ ଖୋଲା ରହିବ ବ୍ୟାଙ୍କ। ଏହାଛଡ଼ା ଅଗଷ୍ଟ ମାସରେ ପାଞ୍ଚଟି ରବିବାର ଏବଂ 8 ଓ 29 ତାରିଖ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଯୋଗୁଁ ମଧ୍ୟରେ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ଏହିଭଳି ପରିସ୍ଥିତିରେ ଯଦି ଆପଣଙ୍କ ବ୍ୟାଙ୍କରେ କିଛି କାମ ଥାଏ କିମ୍ବା ଜରୁରୀ କାମ ରହିଥାଏ, ନିଶ୍ଚିତ ଭାବେ ଶୀଘ୍ର ସାରିଦିଅନ୍ତୁ, ନଚେତ ପରେ ଆପଣମାନେ ଅସୁବିଧା ପଡ଼ିଥିବାରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 29 ତାରିଖରେ ଆସିଲା ବହୁତ ବଡ଼ ବଡ଼ ଖବର, ଯାହାକି ବନ୍ଦେ ଭାରତର ଟ୍ରେନ୍କୁ ନେଇ ଭାରତୀୟ ରେଳବାଇ ତରଫରୁ ଏକ ଭଲ ଖବର ଦିଆଯାଇଛି। ଯାତ୍ରାକୁ ଅବଧ ବିଷୟ ଶର୍ମାରେ ଓ ସଙ୍ଗମ କରିବାକୁ ରେଳ ମନ୍ତ୍ରାଳୟରୁ ବନ୍ଦେ ଭାରତରେ ଟ୍ରେନ୍ ଗଡ଼ିବାକୁ ଏବଂ ବଢ଼ାଇବାର କାମକୁ ନେଇ ତୀବ୍ର କରିବାକୁ ନିଷ୍ପତ୍ତି ନେଇଛି। ବର୍ଷ 2022 ପର୍ଯ୍ୟନ୍ତ 44ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ରେଳବାଇ ଗଡ଼ିବ। ରେଳବାଇ ତରଫରୁ ମଙ୍ଗଳବାର କୁହାଯାଇଛି, ଏହି ଟ୍ରେନ୍ ନିର୍ମାଣ କେବଳ ଗୋଟିଏ ନୁହେଁ, ବରଂ ତିନୋଟି କଳା କାରଖାନାରେ ନିର୍ମାଣ କରାଯାଇଛି।